ନୂତନ ରାଇରଙ୍ଗପୁର ପୋଲିସ ଜିଲ୍ଲା କାର୍ଯ୍ୟକାରିତା ଆରମ୍ଭରୁ ନିଶାଡି ଓ ଦୁର୍ବୃତ୍ତଙ୍କ ଖୋଲା ଚାଲେଞ୍ଜ। ଵାମନଘାଟୀ ଛଉ ଭବନର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଧୂମସା, ହାରମୋନିୟମ, ଢୋଲ, ସିଲିଣ୍ଡର ଲୁଟ୍। ମୟୂରଭଞ୍ଜ ଜିଲ୍ଲାରେ କୃଷିଭିତ୍ତିକ ଗଣପର୍ବ ମକର ପର୍ବ ନେଇ ଗାଁରୁ ସହର ଚଳଚଞ୍ଚଳ। ଲୋକେ ଆନନ୍ଦ ଉଲ୍ଲାସର ସହ ମକର ପର୍ବ ପାଳୁଛନ୍ତି। ଏହାର ସୁଯୋଗ ନେଇ ଅସାମାଜିକ ଲୁଟେରା, ତସ୍କର, ଦୁର୍ବୃତ୍ତ ସକ୍ରିୟ ହୋଇପଡ଼ିଛନ୍ତି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟ ଗୃହ ବିଭାଗ ତରଫରୁ ରାଇରଙ୍ଗପୁର ପୋଲିସ ଜିଲ୍ଲାର କାର୍ଯ୍ୟକାରିତା ନେଇ ଶୁଭାରମ୍ଭ କରିଛନ୍ତି। ରାଇରଙ୍ଗପୁରଠାରେ ନୂତନ ପୋଲିସ ଜିଲ୍ଲାର କାର୍ଯ୍ୟକାରିତା ଆରମ୍ଭ ହୋଇଯାଇଛି। ଏହି ପବିତ୍ର ଦିବସରେ ରାଇରଙ୍ଗପୁରରେ ଦୁର୍ବୃତ୍ତମାନେ ନୂତନ ପୋଲିସ ଜିଲ୍ଲାକୁ ଖୋଲମ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ରାଇରଙ୍ଗପୁରର ବସଷ୍ଟାଣ୍ଡ ସନ୍ନିକଟ ଵାମନଘାଟୀ ଛଉ ଭବନ ପରିସରରେ କଲିକତା ବଜାର ମକର ପର୍ବ ଉପଲକ୍ଷେ ବହୁତ ଷ୍ଟଲ ବସିଛି। କଲିକତା ବଜାର ପଛକୁ ଛଉ ଭବନ କାର୍ଯ୍ୟାଳୟ ଅଛି। ଛଉ ଭବନ ପରିସର ଅଫିସ ଗୃହରେ ଥିବା ଵାମନଘାଟୀ ଛଉ କଳାକାରମାନଙ୍କର ଧୁମସା, ଢୋଲ, ହାରମୋନିୟମ, ପୋଷାକ, ଯନ୍ତ୍ରପାତି, ଖାଲି ଗ୍ୟାସ୍ ସିଲିଣ୍ଡର ଥିଲା। ଵାମନଘାଟୀ ଛଉ ପ୍ରତିଷ୍ଠାନର ଗୁରୁମାନେ ବୁଧବାର ଦିନ ସନ୍ଧ୍ୟାରେ 28 ଜଣ ଯୁବ କଳାକାର, ଯେଉଁମାନେ ନ୍ୟୁ ଦିଲ୍ଲୀରେ ପେରେଡ ପଡ଼ିଆରେ ଆସନ୍ତା ସାଧାରଣତନ୍ତ୍ର ଦିବସରେ ଅଂଶଗ୍ରହଣ କରିବେ, ସେମାନଙ୍କୁ ଛଉ ପ୍ରତିଷ୍ଠାନର ବରିଷ୍ଠ ସଦସ୍ୟମାନେ ଟାଟାନଗର ରେଲୱେ ଷ୍ଟେସନର ନୀଳାଞ୍ଚଳ ଟ୍ରେନରେ ଛାଡ଼ିବାକୁ ଯାଇଥିଲେ। ମକର ପର୍ବ ନେଇ ସମସ୍ତେ ଚଳଚଞ୍ଚଳ ଥିବାବେଳେ ଦୁର୍ବୃତ୍ତମାନେ ମଧ୍ୟ ରାତ୍ରରେ ଅନ୍ଧାରିଆ ରାତିରେ ସୁଯୋଗ ନେଇ ଛଉ ଭବନର ତାଲା ଭାଙ୍ଗି ଧୁମସା, ଢୋଲ, ହାରମୋନିୟମ, ଗ୍ୟାସ୍ ସିଲିଣ୍ଡର, ପୋଷାକ ଏବଂ ଅନ୍ୟ ଛଉ ଉପକରଣ ଚୋରି କରି ନେଇଛନ୍ତି। ଛଉ ଭବନ ପରିସରରେ ପଛପଟ ପାଚେରୀ ଭାଙ୍ଗିଯାଇଛି। ସେହି ବାଟେ ଜିନିଷ ନେଇ ପାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଆଜି ପୂର୍ବାହ୍ନ 11ଟା ବେଳେ ଗୋଟିଏ ସୂତ୍ରରୁ ଖବର ପାଇ ଛଉ ପ୍ରତିଷ୍ଠାନର ସଦସ୍ୟ ଛଉ ଗୁରୁ ସୁସେନ ଚନ୍ଦ୍ର ମହାନ୍ତି, ସୃଷ୍ଟିଧର ମହାନ୍ତି, ବିଭୂତିଭୂଷଣ ମହାନ୍ତ, ଆଡଭୋକେଟ ଜୀବନ ପାତ୍ର, ଭାଗବତ ମାଝୀ, ରାଜକାପୁର ମହାନ୍ତ, କହ୍ନାର ବାନରା ପ୍ରମୁଖ ଛଉ ଭବନ ପହଞ୍ଚିଥିଲେ। ସେଠାରେ ଛଉ ଭବନର ତାଲା ଭଙ୍ଗା ଏବଂ ସାମଗ୍ରୀ ଲୁଟ୍ ଜାଣି ହତବାକ ହୋଇପଡ଼ିଥିଲେ। ପରେ ରାଇରଙ୍ଗପୁରର ଟାଉନ ଥାନାରେ ଚୋରି ସାମଗ୍ରୀ ନେଇ ଏକ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବା, ଲୁଟ୍ ସାମଗ୍ରୀ ଉଦ୍ଧାର କରିବା ସହ ସେମାନଙ୍କ ଉପରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଵାମନଘାଟୀ ଛଉ ପ୍ରତିଷ୍ଠାନରୁ ବହୁ କଳାକାରମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ପରିବେଷଣ କରି ନିଜ କଳାର ନୈପୁଣ୍ୟ ଦେଖାଇ ସୁନାମ ଆଣିଛନ୍ତି। ଛଉ ଗୁରୁମାନେ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ କିଭଳି ବିନା ଛଉ ଉପକରଣରେ ବାଦ୍ୟ ନୃତ୍ୟ ଶିଖାଇବେ, ତାହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ନିଛାଟିଆ ଯୋଗୁଁ ଛଉ ଭବନ ଅସାମାଜିକ ଲୋକ, ମଦୁଆ, ଗଞ୍ଜୁଡ଼ା, ଡ୍ରଗ୍ସ ସେବନକାରୀ, ଲୁଟେରାଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ବସଷ୍ଟାଣ୍ଡରେ ପୋଲିସ ପେଟ୍ରୋଲିଂ ଜୋରଦାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ଶ୍ରୀ ରାଜକପୁର ମହାନ୍ତ, ଵାମନଘାଟୀ ଛଉର ଜଣେ ଗୁରୁ ଏବଂ ସଦସ୍ୟ ମଧ୍ୟ ଅଛି। ଆମର ଏଇ ଯେଉଁ ଏଇ ଚୋରି ସବୁ ହେଉଛି, ଆମେ ଶୁଣିବା ପାଇଁ ପାଇଲୁ, ଆସିକି ତାଲା ଖୋଲା ଅଛି। ଦେଖିବାକୁ ଆମର ବାଦ୍ୟଯନ୍ତ୍ର ଢୋଲ, ନାଗରା, ହାରମୋନିୟମ ଏବଂ ଗ୍ୟାସ୍ ଟାଙ୍କି ଚୋରି ସବୁ ହେଇଯିବାରୁ ଆମର ପିଲାମାନେ କାଲି ପ୍ରୋଗ୍ରାମ ଗଲେ ଦିଲ୍ଲୀ ପେରେଡ଼ ରେ ଭାଗ ନେବା ପାଇଁ, ସେପଟେ ଯାଇଛନ୍ତି। ସେପଟୁ ଆସିଲା ପରେ ଆମେ କେଉଁ ଟାଇପ୍ର ଏବେ ଯେ ଶିକ୍ଷାଦାନ କରେଇବୁ, ଆମେ ସେଇଟା ଭାବିପାରୁନୁ। ଆମର ବାଦ୍ୟଯନ୍ତ୍ର କେମିତି ତୁରନ୍ତ ପ୍ରଶାସନକୁ ଅନୁରୋଧ, ସେମାନେ ସଠିକ୍ ତଦାରଖ କରି ତାଙ୍କୁ ଯେମିତି ଆମର ଜିନିଷ ସବୁ ଫେରେଇ ଦେବା ପାଇଁ କହୁଛି। ଏବଂ ଏଠି ଆମେ ଦେଖିବାକୁ ପାଉଛୁ, ରାତିରେ ବିଭିନ୍ନ ପ୍ରକାର ଅସାମାଜିକ ଲୋକ ଆସି ଏଇ ଷ୍ଟେଜ୍ ଉପରେ ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରୁଛନ୍ତି। ତେଣୁ ପୋଲିସ ପ୍ରଶାସନକୁ ଅନୁରୋଧ, ସେମାନେ ମଝିରେ ମଝିରେ ଟିକେ ୟା ଉପରେ ଟିକେ ପୋଲିସ ପେଟ୍ରୋଲିଂ କଲେ ଆମେ ଚିର ଉପକୃତ ହେଇଥାନ୍ତୁ।
ଚନ୍ଦ୍ର ମହାନ୍ତ, ମୁଁ ଜଣେ ଛଉ ନୃତ୍ୟ ଗୁରୁ ଏବଂ ଆମର ଅନୁଷ୍ଠାନ ଏଥିରେ ବହୁତ ଦିନ ଧରି ଚାଲିଥିଲା, କେବେ ବି ଚୋରି ହୋଇନଥିଲା। ଆଜି ହଠାତ୍ 10:30, 11ଟା ଭିତରେ ଆମକୁ ଖବର ଦେଲେ। ଖବର ଦେଇକରି ଆସି ଦେଖିଲୁ ଆମେ ତାଲା ଭାଙ୍ଗିଛି। କିନ୍ତୁ ଏହି ଅନୁଷ୍ଠାନର ନିରାପତ୍ତା ପାଇଁ ବାରମ୍ବାର ଆମେ କହୁଥିଲୁ, ପେଟ୍ରୋଲିଂ ଟିକେ କଡ଼ାକଡ଼ି ଭାବେ ପ୍ରଶାସନିକ ତରଫରୁ ହେଉ ବୋଲି। ଯଦି ଏହା ଟିକେ ସୁରୁଖୁରୁରେ ପ୍ରଶାସନର ପେଟ୍ରୋଲିଂ ଭଲ ଭାବରେ ଥାଏ, ତାହେଲେ ଆମେ ବିଶେଷ କରି ଖୁସି ହେବୁ, ଏଭଳି ଯେମିତି ଚୋରି ଫୋରି ନ ହେଉ।
ନମସ୍କାର, ମୁଁ ବିଭୂତି ଭୂଷଣ ମହାନ୍ତ।
ମୁଁ ଜଣେ ଛଉ ନୃତ୍ୟ ଶିଳ୍ପୀ ଏବଂ ଵାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନର ଜଣେ କର୍ମକର୍ତ୍ତା ମଧ୍ୟ। ତ ଆଜି ଆମେ ସକାଳେ ଖବର ପାଇଲୁ ଯେ ଆମ ଏହି ଅନୁଷ୍ଠାନର ବିଲ୍ଡିଂସରେ ତାଲା ଭଙ୍ଗା ହେଇକି ଜିନିଷପତ୍ର ଚୋରି ହେଇଛି। ଦିନ ପାଖାପାଖି 11ଟା ସମୟରେ ଆମେ ଖବର ପାଇଲୁ। ତାପରେ ଆମେ ସମସ୍ତେ ଡକାଡକି ହେଇକି ଆସିଲୁ ଏବଂ ଥାନାରେ ଏଫଆଇଆର୍ ମଧ୍ୟ ଦେଲୁ। ଏଫଆଇଆର୍ ଦେଲା ପରେ ଆମେ ଦେଖିଲୁ ଯେ ଆମର ଧୁମସା, ଦୁଇଟା ଢୋଲ, ହାରମୋନିୟମ ଏବଂ କିଛି ଖଣ୍ଡା ଢାଲ, କିଛି ପୋଷାକ ପତ୍ର ଏବଂ ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଖାଲି ସିଲିଣ୍ଡର ଥିଲା, ତାହା ମଧ୍ୟ ଚୋରି ହେଇଯାଇଛି। ତେଣୁ ଏ ଅଞ୍ଚଳରେ ବାରମ୍ବାର ଚୋରି ହେଉଛି ଏବଂ ଏ ଗୋଟେ ସାଂସ୍କୃତିକ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଏପର୍ଯ୍ୟନ୍ତ କେବେ ଚୋରି ହେଇନଥିଲା, କିନ୍ତୁ ଗତ ରାତିରେ ଏଭଳି ଚୋରି ହେଇଛି। ତେଣୁ ଆମ୍ଭେ ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ ଏବଂ ଏଭଳି ଯେମିତି ଚୋରି ନ ହୁଏ ରାଇରଙ୍ଗପୁର ଅଞ୍ଚଳରେ, ତାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଅନୁଷ୍ଠାନ ତରଫରୁ ପୋଲିସ ପ୍ରଶାସନକୁ ବିଶେଷ ଧନ୍ୟବାଦ ଅର୍ପଣ କରିବୁ।